ସରଗରମ ହେଉଛି ବ୍ରହ୍ମପୁର ରାଜନୀତି। 24 ନମ୍ବର ୱାର୍ଡ କର୍ପୋରେଟର ମୁକୁନ୍ଦ ଗୌଡ଼ଙ୍କ ଚାଲିଛି ମାରାଥନ ପ୍ରଚାର। ବ୍ରହ୍ମପୁର ମହାନଗର ନିଗମର ସବୁ ୱାର୍ଡ ମଇଦାନ ବର୍ତ୍ତମାନ ହଇଚଇ ସୃଷ୍ଟି କରୁଛି ବିଜେଡି। ଜୋରଦାର ଚାଲିଛି ନିର୍ବାଚନୀ ଉଷ୍ମତା, ତା ସହିତ ପ୍ରଚାର ପ୍ରସାର। ପ୍ରଚାରରେ ଆଗୁଆ ବିଜେଡି। ବିଜେଡ଼ି କର୍ପୋରେଟର ପ୍ରାର୍ଥୀ ହୋଇଛନ୍ତି ବରିଷ୍ଠ ନେତା ମୁକୁନ୍ଦ ଗୌଡ଼।
ଫୁଟିବ ହସ ସବୁ ମୁହଁରେ, ଗାଁ ଗାଁ ଏବେ ଉତ୍ସବ ମୁଖର, ହସୁଛି ହସିବ।
ଆଉ ମାତ୍ର କିଛି ଦିନ ପରେ ଆରମ୍ଭ ହେବ ବ୍ରହ୍ମପୁର ମହାନଗର ନିଗମର ନିର୍ବାଚନ। ଏହି ପରିପ୍ରେକ୍ଷୀରେ ଗଞ୍ଜାମ ଜିଲ୍ଲା ମୁଖ୍ୟ ସହର ବ୍ରହ୍ମପୁରରେ ଦେଖିବାକୁ ମିଳିଛି ରାଜନୈତିକ ଉଷ୍ମତା। ଘରକୁ ଘର ବୁଲି ଭୋଟ ଭିକ୍ଷା କରୁଛନ୍ତି ନେତା ଓ ସମର୍ଥକ। ପ୍ରଚାରରେ ଆଗୁଆ ବିଜେଡି ରହିଥିବା ଜଣାପଡ଼ିଛି। ଆଜି ମାରାଥନ ପ୍ରଚାର କରିଛନ୍ତି 24 ନମ୍ବର କର୍ପୋରେଟର ପ୍ରାର୍ଥୀ ମୁକୁନ୍ଦ ଗୌଡ଼। ଆଉ ଅଳ୍ପ ଦିନ ନିର୍ବାଚନ ରହିଥିବା ବେଳେ ସବୁ ୱାର୍ଡରେ ଜୋରସୋରରେ ରାଲି ଚାଲିଥିବା ବେଳେ ଡୋର ଟୁ ଡୋର କ୍ୟାମ୍ପେନ୍ ଚାଲୁଛି। ତା ସହିତ ସବୁ ଛକ ଛକରେ ବିଜୁ ଜନତା ଦଳ ପୋଷ୍ଟର ଫାଇଟ୍ ଦେଖିବାକୁ ମିଳୁଛି।
କଳିଙ୍ଗ ବୀର କଥା ପଡୁଛି ମନେ, ଓଡ଼ିଶା ମାଟିର ଗୌରବ ତୁମେ, କୃଷି ଶିଳ୍ପ କୃଷକ।
ବ୍ରହ୍ମପୁର ସହରରୁ ଆର୍ କୃଷ୍ଣା ରେଡ୍ଡୀଙ୍କ ରିପୋର୍ଟ, ନ୍ୟୁଜ୍ 10 ଓଡ଼ିଆ।